ସର୍ବଭାରତୀୟ ନୃତ୍ୟ ପ୍ରତିଯୋଗିତାରେ ପ୍ରଥମ ବିଜେତା ହେଲେ ବିକ୍ରମ ଡ୍ୟାନ୍ସ ସ୍କୁଲର ଛାତ୍ରୀ। ରାଉରକେଲା ଝାରସୁଗୁଡ଼ାଠାରେ ଆୟୋଜିତ ସର୍ବଭାରତୀୟ ପିଡିଏସ୍ ନୃତ୍ୟ ପ୍ରତିଯୋଗିତା 2022ର କନିଷ୍ଠ ବିଭାଗରେ ରାଉରକେଲାର କ୍ୟୁଟ୍ ଡେଭିଲ୍ସ ଗ୍ରୁପ୍ ବିଜେତା ହୋଇ ରାଉରକେଲା ପ୍ରତି ଗର୍ବ ଆଣିଛନ୍ତି। ସୂଚନାଯୋଗ୍ୟ ଯେ ସମୀର ଅଲିଙ୍କ ଦ୍ୱାରା ଆୟୋଜିତ ଏହି ସର୍ବଭାରତୀୟ ନୃତ୍ୟ ପ୍ରତିଯୋଗିତାରେ ରାଉରକେଲାର ବିକ୍ରମ ଡ୍ୟାନ୍ସ ସ୍କୁଲର ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିକ୍ରମ ସାର୍ଙ୍କ ନିର୍ଦ୍ଦେଶନାରେ କନିଷ୍ଠ ଗ୍ରୁପର ଛାତ୍ରୀମାନେ ପ୍ରଥମ ବିଜେତା ହୋଇଥିଲେ। ବିଖ୍ୟାତ ନୃତ୍ୟ ନିର୍ଦ୍ଦେଶକ ଧର୍ମେଶ ଏଥିରେ ବିଚାରପତି ଭାବେ ଯୋଗ ଦେଇଥିଲେ। ସବୁ ପ୍ରତିଯୋଗୀଙ୍କୁ ପଛରେ ପକାଇ କ୍ୟୁଟ୍ ଡେଭିଲ୍ସ ବିଜେତା ହେବା ସହ ଟ୍ରଫି ସହ 10,000 ଟଙ୍କା ପୁରସ୍କାର ବାବଦରେ ଲାଭ କରିଥିଲେ। ଏଥିରେ ସାନା ପରୱିନ, ତନୁଶ୍ରୀ ସ୍ୱାଇଁ, ପୂଜା ସୁନା, ଆକାଂକ୍ଷା ପ୍ରଧାନ, ଅନୁଷ୍କା ଓରାମ, ପ୍ରିୟାନୀ ଛାଟୋଇ ଓ ଖୁସି ରାୟ ପ୍ରମୁଖ ନୃତ୍ୟ ପରିବେଷଣ କରି ବିଜେତା ହେବା ସହ ରାଉରକେଲା ପାଇଁ ଗର୍ବ ଆଣିଥିଲେ। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।
Put your hands in the air. Okay.